ଦର୍ଶକ ବନ୍ଧୁ, ଜଣେ ଅତିଥି ଅଲରେଡ଼ି ଆସି ପହଞ୍ଚି ସାରିଲେଣି, ସୋଫା ଉପରେ ବସିଛନ୍ତି। ଚାଲନ୍ତୁ ଘଟଣାକୁ ଆଗକୁ ବଢ଼େଇବା, ନେବା ତାଙ୍କର ପରିଚୟ। ମ୍ୟାଡ଼ାମ୍, ଦୟାକରି ପରିଚୟଟି ଦିଅନ୍ତୁ।
ସାର୍ ନମସ୍କାର, ମୁଁ ବିଶାଖା ପାଢ଼ୀ, ହାଉସ୍ ୱାଇଫ୍।
ଆଚ୍ଛା, ଆପଣ ହାଉସ୍ ୱାଇଫ୍। ଆଚ୍ଛା, ଆପଣ ଏକୁଟିଆ ଆସିଛନ୍ତି ନା ଆଉ କିଏ ଆପଣଙ୍କ ସାଥିରେ?
ଆଜ୍ଞା ସାର୍। ନାଇଁ ସାର୍, ମୁଁ ଏକା ଆସିଛି। ଆକ୍ଚୁଆଲି ସାର୍, ୟାଙ୍କର ଟିକେ ଷ୍ଟାଫ୍ ମିଟିଂ ଥିଲା ତ ସେ କହିଲେ କି ବିଶାଖା ତମେ ପଳା, ମୁଁ ତମକୁ ଟିଭିରେ ଦେଖିନେବି। ସାର୍ ଦେଖୁন, ମୁଁ ସାର୍ ଟିଭିରେ ଆସିଲିଣି ନା?
ହଁ, ଟିଭିରେ ତ ଆପଣ ଅଲରେଡ଼ି ଆସି ସାରିଲେଣି।
ସେ ମାଷ୍ଟର କୁଆଡ଼େ ଗଲା?
ମାଷ୍ଟର,
ମାଷ୍ଟର ବୋଧେ ଡାକିନାହାନ୍ତି ଆପଣ?
ଆପଣ କେଉଁ ମାଷ୍ଟର କଥା କହୁଛନ୍ତି କହିଲେ?
କୋଉ ମାଷ୍ଟର କଥା ମୁଁ କହୁଛି? ମୋ ପୁଅର ଟ୍ୟୁସନ ମାଷ୍ଟର କଥା ମୁଁ କହୁଛି।
ଏଇ ତ ଆଉ ବିକଳ ଟିଭି ଆଉ। ଏ ସାର୍ ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର, ଆପଣ ସେ ଟ୍ୟୁସନ ମାଷ୍ଟର?
ଆଜ୍ଞା ହଁ, ମୁଁ ହେଉଛି ଟ୍ୟୁସନ ମାଷ୍ଟର ବସନ୍ତ ବେଉରା।
ଆପଣ ଆସିଲେ କାହିଁକି? ଆଉ ଟିକିଏ ଯଦି 5-10 ମିନିଟ୍ ଲେଟ୍ କରିଦେଇଥାନ୍ତେ ତାହେଲେ କାର୍ଯ୍ୟକ୍ରମ ସରିଲା ବେଳେ ଆସି ପହଞ୍ଚି ଯାଇଥାନ୍ତେ, ଆଉ କାହିଁକି ବେକାର ଆସିଲେ?
କାହିଁ, ଆପଣ ତ ଯୋଉ ଟାଇମ୍ ଦେଇଥିଲେ ମୁଁ ତା ଆଗରୁ ଆସି ପହଞ୍ଚିଛି, 3 ମିନିଟ୍ ଆଗରୁ ଆସି ପହଞ୍ଚିଛି।
ଓ, ଆପଣ 3 ମିନିଟ୍ ଆଗରୁ ଆସି ପହଞ୍ଚିଛନ୍ତି, କିନ୍ତୁ ମୋ ଘଣ୍ଟା କହୁଛି ଆପଣ 15 ମିନିଟ୍ ପରେ ଆସିଛନ୍ତି, କାର୍ଯ୍ୟକ୍ରମ ଆଉ ଟିକେ ପରେ ସରିଯିବ।
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ ନାଇଁ ସାର୍, ଦେଖୁନାହାନ୍ତି ମୋ ଘଣ୍ଟା ଦେଖୁନାହାନ୍ତି, ଦେଖୁନାହାନ୍ତି। ଆମେ ମାଷ୍ଟରିଆ ଲୋକ, ଆମର ଭୁଲ ଭାଲ ହେବନି, ଆମର ପରଫେକ୍ଟ ଟାଇମ୍। ଆପଣଙ୍କ ଘଣ୍ଟାର ବ୍ୟାଟେରୀ ସରିଯାଇଥିବ, ନହେଲେ ଘଣ୍ଟା ଖରାପ ହେଇଥିବ, ଟିକେ ସଜାଡ଼ି ଦିଅନ୍ତୁ, ଭଲ ହେବ।
ଓହୋ, ଆପଣ ବସନ୍ତୁ ସେଇଠି, ମୋ ଘଣ୍ଟାରେ ପ୍ରୋବ୍ଲେମ୍ ଥିବ। ହଁ, ଠିକ୍ ହେଇଥିବ, ମୋର ଭୁଲ।
ସାର୍ ଭୁଲ କ'ଣ ସାର୍ ଆପଣଙ୍କର? ଆପଣଙ୍କର ସାର୍ କିଛି ବି ଭୁଲ ନାହିଁ। ୟାଙ୍କର ସାର୍ ଏଇ ଗୋଟିଏ ପ୍ରୋବ୍ଲେମ, ଦୁନିଆଟା ସାର୍ ଯୋଉ ଘଣ୍ଟା ନାହିଁ କି ସାର୍ ସବୁ ଭୁଲ, ୟାଙ୍କରି ଘଣ୍ଟା ସାର୍ ଠିକ।
ମାଷ୍ଟରିଆ ଲୋକ ଆମେ।
ନା ନା, ମାଷ୍ଟର ଲୋକ ଠିକ୍ ଅଛି। ମ୍ୟାଡ଼ାମ୍, କେଉଁ କଥାକୁ ଆପଣ ଲକ୍ଷ୍ୟ କରି କହୁଛନ୍ତି ସେଇଟା ବୁଝେଇଲାନି, ଟିକେ ଖୋଲିକି କୁହନ୍ତୁ।
ସାର୍ ମୋ ପୁଅକୁ ସାର୍ ଟ୍ୟୁସନ କରିବା ପାଇଁ ଆସିବେ, ଏକରେ ତ ଲେଟ୍ରେ ପହଞ୍ଚିବେ।
ଆଚ୍ଛା, ହୁଁ
ମୁଁ ପଚାରିବି ସାର୍ ଆଉ ଲେଟ୍ କାହିଁକି ହେଲା?
ହୁଁ ମୁଥେ ମାରିବେ।
ସାର୍ ନା, ଘଣ୍ଟା ବା ସାର୍ ଦେଖେଇବେ ମୋତେ।
ଆଉ ଆଚ୍ଛା, ଘଣ୍ଟାଟା ଦେଖେଇଦେବେ।
ହଁ, ଘଣ୍ଟାରେ ଦେଖେଇବେ ସିଏ ଠିକରେ ପହଞ୍ଚିଛନ୍ତି, ମୁଁ ସାର୍ ଭୁଲ, ତାଙ୍କ ଟାଇମଟା ଠିକ୍ ଅଛି।
କ'ଣ ଦେଖାନ୍ତି ଘଣ୍ଟାରେ? ତାଙ୍କ ଟାଇମ୍ଟା ଠିକ୍। ଆଚ୍ଛା, ତାପରେ?
ଗୋଟେ ଦିନ ସାର୍ ମୋର ସନ୍ଦେହ ହେଲା, ଇଏ କ'ଣ ସବୁବେଳେ ଗୋଟିଏ କଥା ମୋତେ କହୁଛନ୍ତି ନା?
ହୁଁ ହୁଁ
ମୁଁ ସାର୍ ମୋ ମୋବାଇଲ ନେଇକି ସାର୍ ଲୁଚିକି ରେକର୍ଡ଼ିଂ କଲି।
ହୁଁ
ରେକର୍ଡ଼ିଂ ସାର୍ ଆପଣଙ୍କ ଚ୍ୟାନେଲକୁ ପଠେଇଛି, ଆପଣ ଟିକେ ସାର୍ ନିଜେ ଦେଖେଇ ଦିଅନ୍ତୁ।
ହୁଁ ମୁଁ PCR ଟିମ୍କୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓ ମ୍ୟାଡ଼ାମ୍ ପଠେଇଥିଲେ ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ, ଜାଣିବା ଆକ୍ଚୁଆଲ ଘଟଣା କ'ଣ, ପ୍ଲିଜ୍।
କୁଆଡ଼େ ଗଲେ? ସବୁଦିନ ଗୋଟେ ଲେଟ୍, ଗୋଟେ ଦିନ ବି ଟାଇମ୍ରେ ଲୋକ ପହଞ୍ଚିଲେନି। ଇଏ ବି ଏପଟରେ ଖେଳି ଖେଳିକି ଶୋଇପଡ଼ିବ।
ହେଇଗଲା ଆଉ କ'ଣ।
ଓ ହେଇ ଆଇଲେଣି ରେ।
ଓହୋ ହଁ,
ଆଜି ପ୍ରମାଣ ତ ରଖିବି ଆଉ, ଯାହା ହେଇଯାଉ। ସବୁଦିନ।
ହେ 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 ରେ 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 ରେ, ଲେଟ୍ ହେଇଗଲା ରେ।
ଓ ହେଇ, ହଁ ଏଇଥିପାଇଁ ମୁଁ ଘଣ୍ଟାକୁ ମୁଁ ପଛକୁ ନଉଛି ଆଉ କ'ଣ। ଆସ। ହଁ, ତୁ ଡେଇଁବୁନି କାହିଁକି? ସାର୍ ତ ଆସିନାହାନ୍ତି ନା, ପଢୁନୁ ବସିକି ତୁ। ଯେତେବେଳେ ଦେଖିବୁ ଖାଲି ଡେଇଁବ ଡେଇଁବ ଡେଇଁବ। ସାର୍ ନ ଆସିବା ପୂର୍ବରୁ ତ ପାଠ ପଢ଼ିଲେ ହବନି। ଯେତେବେଳେ ଦେଖିବ ଶୋଇବ ନହେଲେ ପାଠ ପଢୁଥିବ।
ମ୍ୟାଡ଼ାମ ନମସ୍କାର।
ହଁ ନମସ୍କାର। ଆଉ ସାର୍ ଆସିଲେ କାହିଁକି? ଛୁଆ ତ ମୋର ଶୋଇବା ପାଇଁ ଗଲାଣି। ସାର୍ ଟାଇମ୍ଟା ଟିକେ କେତେ ହେଇଛି କହିବେ?
4ଟା ଅଛି ବା?
4ଟା ବାଜିଛି।
ହଁ, 4ଟା ଅଛି। ହଁ,
ମୋ ଘରେ କ'ଣ 5ଟା? ମାନେ ମୁଁ
ଆପଣଙ୍କ ଘଣ୍ଟା ବୋଧେ ଭୁଲ ଅଛି।
ମୋ ଘଣ୍ଟା ଭୁଲ ଅଛି?
ବ୍ୟାଟେରୀ ପକେଇଦେଲେ ନା?
ହଁ, ମୁଁ ବ୍ୟାଟେରୀ ପକେଇଛି।
ତାହେଲେ ସେ ଘଣ୍ଟାଟା ଖରାପ ଥିବ ବୋଧେ ଆଉ।
ଓ ଘଣ୍ଟା ଖରାପ ଅଛି? ମୁଁ ଭାଇ କେଇ ଦିନ ତଳେ ବା ଘଣ୍ଟାଟାକୁ ସଜାଡ଼ିକି ଆଣିଛି ଦୋକାନରୁ।
ହଁ, ଘଣ୍ଟା ଆପଣ ଦୋକାନରେ ଠିକ୍ କରିଥିଲେ?
ହଁ
ଓ, ଆପଣ ଯେଉଁ ଦୋକାନରେ ଠିକ୍ କରିଥିଲେ ତାର ବୋଧେ ଗୋଟେ ଘଣ୍ଟା ଫାଷ୍ଟ ଥିବ।
ହଁ। ଓହୋ, ଦୋକାନୀ ବାଲାର ଫାଷ୍ଟ ଥିବ।
ହଁ, ଆମେ ମାଷ୍ଟରିଆ ଲୋକ, ଆମର ପରଫେକ୍ଟ ଟାଇମ୍, ଆମର ଭୁଲ ଭାଲ ହେବନି ଆଜ୍ଞା।
ଓହୋ ସାର୍ ଆପଣ ଠିକ୍ କହୁଛନ୍ତି। ହଁ ହଁ ସାର୍, ହଁ ସାର୍, ମାଷ୍ଟରିଆ ଲୋକ ନା, ସେଥିପାଇଁ ଆପଣ ପରଫେକ୍ଟ ଟାଇମ୍ରେ ପହଞ୍ଚନ୍ତି। ମୁଁ ଘଣ୍ଟାଟେ ଫାଷ୍ଟ ଅଛି।
ଆଉ ମୁଁ ଏବେ ଠିକ୍ କରିଦେଉଛି ଆଜ୍ଞା ଆଜ୍ଞା।
ଏବେ ପୁରା ପରଫେକ୍ଟ ହେଇଯିବ,
ଇଏ ଠିକ୍ରେ ଚାଲୁନି, ହେଇ ଖାଲି ଛଟ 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 ହେଉଛି।
ପୁରା ପରଫେକ୍ଟ।
ହଁ, ପୁରା ମିଶିଗଲା ଆଉ,
ଠିକ୍ ହେଇଗଲା ନା?
ଏଥର ଠିକ୍ ହେଇଗଲା।
ହଁ, ଘଣ୍ଟାଟା ଆକ୍ଚୁଆଲି ମୋର ଟିକେ ଫାଷ୍ଟ ରହୁଛି ନାଇଁ?
ହଁ, ଆପଣ ଦେଖୁନାହାନ୍ତି, ମିଶୁନାହାନ୍ତି, ପୁରା ଏକଦମ ମିଶିଗଲା।
ହଁ ସାର୍ ଆପଣ ଠିକ୍ କହୁଛନ୍ତି।
ଆମେ ମାଷ୍ଟରିଆ ଲୋକ, ଆମର ଭୁଲ ହବନି ଆଜ୍ଞା।
ନା ଆପଣଙ୍କର ସାର୍ ଭୁଲ ହେବନି। ହଁ,
ଟିକେ ସ୍ନାକ୍ସ ଟିକେ ବ୍ୟବସ୍ଥା କରିଦିଅନ୍ତୁ।
ସ୍ନାକ୍ସ ମାନେ ଖାଲି ସ୍ନାକ୍ସ ନା କି କୋଲ୍ଡ ଡ୍ରିଙ୍କସ୍ ଟିକେ, କଫି ଟିକେ କି ଚାହା, କ'ଣ ସାର୍ ନେବେ?
ସ୍ନାକ୍ସ ସାର୍, ଆପଣ କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତୁ, କଫି ଦିଅନ୍ତୁ, ଯାହା ଦିଅନ୍ତୁ ସବୁ ଚଳିବ। ସ୍ନାକ୍ସ ଟିକେ ଆପଣଙ୍କର ଭଲ ଟେଷ୍ଟ হয়, ସେଥିପାଇଁ ଆଗେ ଦେଇଦିଅନ୍ତୁ ସ୍ନାକ୍ସ, ତାପରେ ଆଜ୍ଞା।
ହଁ, ସେଇଥିପାଇଁ ସାର୍ ଆପଣ କେତେ ପୁରା ଟାଇମ୍ରେ ସେଥିପାଇଁ ସାର୍ ପହଞ୍ଚୁଛନ୍ତି ନା। ସ୍ନାକ୍ସ ଯେହେତୁ ମୁଁ ଠିକ୍ ଟାଇମ୍ରେ ଦେଉଛି।
ହଁ,
ଗୋଟେ ପିଲା ଶୋଇବାକୁ ସେ ବାହାରିଲାଣି
ଇଏ ଶୋଇନି ତ, ନିଦ ଲାଗୁଛି ବାବା?
ନା? ଶୋଇନି ସାର୍ ଆପଣ?
ନା, ମୁଁ ସେୟା ମୁଁ ତାକୁ ମୁଁ ପଢ଼େଇଦେବି ନା, ପାଠ ପଢ଼େଇଦେବି କିଛି ଆସି ଆଉ ଶୋଇବନି ନା, ଶୋଇବନି। ହଁ, ଟିକେ ବ୍ୟବସ୍ଥା କରନ୍ତୁ।
ମାନେ ମୁଁ ତ ଆଶ୍ଚର୍ଯ୍ୟ, ମୋତେ ଲାଗେ ଆପଣ ଯେମିତି ସାର୍ ଆସି ଘଣ୍ଟାଟା କେମିତି ଦେଖେଇଦେଲେ ଠିକ୍ ଟାଇମ୍ଟା, ମୋତେ ଲାଗିଲା ସତରେ ବୋଧେ ମୁଁ ମୋ ଘଣ୍ଟାଟା ଭୁଲ, ମୁଁ ଏଇନେ କମେଇ ଦେଇଥାନ୍ତି।
ସାର୍ ଇଏ ପୁଣି ଲେଟ୍ରେ ଆସିବେ, ଆସିକି ସାର୍ ମୋତେ ଟାଇମ୍ ଦେଖେଇବେ। ମୁଁ ସାର୍ ସେଠୁ କ'ଣ କରିବି? ଘଣ୍ଟାକୁ ପୁଣି ସାର୍ ପଛକୁ କରିବି।
ହଁ,
2 ମାସରେ ସାର୍ ମୁଁ 2 ଦିନ ପଛକୁ ଅଛି।
ନାଇଁ ଆଜ୍ଞା, ସାର୍ ଆଙ୍କ ମ୍ୟାଡ଼ାମଙ୍କର ବ୍ୟାଟେରୀ ପ୍ରୋବ୍ଲେମ୍।
କ'ଣ ବ୍ୟାଟେରୀ ମ, ମ୍ୟାଡ଼ାମ୍ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ନାଇଁ ନାଇଁ
ନାଇଁ ନା, ଦେଖନ୍ତୁ, ଆପଣ ପ୍ରତିଦିନ ଟ୍ୟୁସନ୍ ଆସିବେ, କହିବେ ଅଧଘଣ୍ଟା ମୁଁ ଠିକ୍ ଟାଇମ୍ରେ ଆସିଛି, ଆପଣଙ୍କ ଘଣ୍ଟା ଭୁଲ। ସିଏ ଅଧ ଅଧ ଘଣ୍ଟା କମେଇ କମେଇ ଚାଲିଲେ, ତାଙ୍କର 2 ମାସରେ 2 ଦିନ ପଛରେ ସିଏ ଅଛନ୍ତି।
ନାଇଁ ନାଇଁ, ମୁଁ ଦେଖେ
ସୋମବାରଟାକୁ ଶୁଣନ୍ତୁ, ଆପଣ ଜମା ଆଡ଼ୁ ସାଡ଼ୁ କଥାବାର୍ତ୍ତା କରନ୍ତୁନି। ବୁଧବାରଟାକୁ ସେ ସୋମବାର ବୋଲି କହୁଛନ୍ତି।
ନାଇଁ ସାର୍, ମୋ କଥା ଟିକେ ବିଲିଭ୍ କରନ୍ତୁ। ମୁଁ ମ୍ୟାଡ଼ାମଙ୍କ ଘଣ୍ଟାକୁ ପ୍ରାୟ ଚେକ୍ କରେ। ତାଙ୍କର ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ସବୁବେଳେ ଖାଲି ଛଟ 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 ଛଟ, ନା ଆଗକୁ ଯିବେ ନା ପଛକୁ ଯିବେ, ନା ଆଗକୁ ଯିବେ ନା ପଛକୁ ଯିବେ, ସେଇ ଗୋଟେ ଜାଗାରେ ଛଟ ଛଟ ହେଉଥିବେ।
ହଁ,
ଆମେ ମାଷ୍ଟରିଆ ଲୋକ, ଆମର ପରଫେକ୍ଟ ଟାଇମ୍, ଆମର ଭୁଲ ହେବ ଆଜ୍ଞା?
ପିଲାମାନଙ୍କର ଭବିଷ୍ୟତ ଆପଣ ଗଢ଼ିବେ କ'ଣ, ମୁଁ କିଛି ବୁଝିପାରୁନି। ତାଙ୍କୁ ଆଜିଠୁ ଆପଣ ସମୟରେ ଠକି ଚାଲିଛନ୍ତି, ତମେ ତାଙ୍କ ଭବିଷ୍ୟତ ଅନ୍ଧାର। ମୋତେ କୁହନ୍ତୁ, ଆପଣ କାହିଁକି ସମୟରେ ଠକନ୍ତି? ଏ ଗୁଣ ଆପଣଙ୍କର କ'ଣ ପାଇଁ, ସେଇଟା ଖୋଲି କୁହନ୍ତୁ।
ସେମିତି ଘର କାମ ଟିକେ କିଛି କିଛି ଥାଏ।
ହୁଁ
ଘର ଧର ଆମର ପିଲା ଛୁଆ ସଂସାର, ମିସେସ୍ ତ ଏଇଟା ଟିକେ ଆଣିଲ, ସେଇଟା ଟିକେ ଆଣିଲ, ବଜାର ଘାଟ କରୁ କରୁ ଟିକେ ଲେଟ୍ ହେଇଯାଏ।
ହୁଁ ହୁଁ
ତାପରେ ଆଜିକାଲି ଟ୍ୟୁସନ୍ ବି ବଢ଼ି ବଢ଼ି ଚାଲିଛି।
ହଁ
ସମୟ କ'ଣ ବଢ଼ୁଛି? ସମୟ କମୁଛି, ସମୟ ସେଇଆ ରହିଛି, ଟ୍ୟୁସନ୍ଟା ବଢ଼ି ବଢ଼ି ଚାଲିଛି।
ହଁ ହଁ,
ତା ଭିତରେ ଆମକୁ ଆଡ଼ଜଷ୍ଟ କରିକି ଚାଲିବାକୁ ପଡ଼ୁଛି।
ଓ ଆଡ଼ଜଷ୍ଟ।
ଆଉ
ସାର୍ ତାଙ୍କ ପ୍ରୋବ୍ଲେମଟା ଯଦି ମୋତେ କହିଥାନ୍ତେ, ମୁଁ ମୋ ପୁଅ ପାଇଁ ଆଉ ଗୋଟେ ଜାଗାରେ ଟ୍ୟୁସନଟା ଦେଖିଥାନ୍ତି ନା।
ନିହାତି ନିହାତି। ଆପଣଙ୍କ ପାଖରେ ଯଦି ସମୟ ନାହିଁ, ତାହେଲେ ଆପଣ ମନା କରିଦେବେ ଯେ ଆଜ୍ଞା, ମୁଁ ଆପଣଙ୍କ ପିଲାକୁ ଟ୍ୟୁସନ୍ କରିପାରିବିନି, ମୋ ପାଖରେ ସମୟ ନାହିଁ।
ବାସ୍,
ସିମ୍ପଲ୍ କଥା, ସରିଲା।
ମ୍ୟାଡ଼ାମଙ୍କ କଥା ମନା କରିହେବନି।
କ'ଣ ମନା କରିହେବନି?
ମ୍ୟାଡ଼ାମଙ୍କର ସ୍ନାକ୍ସ ଟ୍ରିଟମେଣ୍ଟଟା ବହୁତ ବଢ଼ିଆ, ସ୍ନାକ୍ସ ଟ୍ରିଟମେଣ୍ଟ ବହୁତ ବଢ଼ିଆ ଅଛି।
କ'ଣ?
ଆଉ ମୋର ଯେତେବେଳେ ଅସୁବିଧା ସୁବିଧା ଥାଏ, ମୁଁ ଆଗୁଆ ମାଗିଲେ ବି ମ୍ୟାଡ଼ାମ ପଇସା ବି ଦେଇଦିଅନ୍ତି।
ଲଜ୍ଜା ନାହିଁ।
ତେଣୁ ମୁଁ ମ୍ୟାଡ଼ାମକୁ ଛାଡ଼ିପାରିବି?
ନାଇଁ, ମୋତେ ସାର୍ ଗୋଟେ କଥା କୁହନ୍ତୁ, ଆପଣ କ'ଣ ପ୍ରତିଦିନ ଲେଟ୍ରେ ଆସନ୍ତି ମ୍ୟାଡ଼ାମ୍? ପ୍ରତିଦିନ?
ହଁ, ପ୍ରତ୍ୟେକ ଦିନ। ଗୋଟେ ଗୋଟେ ଦିନ ସାର୍ ଆସିଲା ବେଳକୁ ମୋ ପୁଅ ସାର୍ ଶୋଇ ପଡ଼ିଥିବ।
ହଁ, କ'ଣ କହିବେ?
ଆସିକି କ'ଣ କହିବେ କହିଲେ, ମୁଁ ତ ଆସିକି ଠିକ୍ ଟାଇମ୍ରେ ପହଞ୍ଚିଲି, ତମ ପୁଅ ଶୋଇ ପଡ଼ିଛି ନା? ମତେ ଏଇ କଥା କହିବେ।
ତାପରେ ଟ୍ୟୁସନ୍ ସରିଲା ଆଜିର।
ସରିଲା।
ମୁଁ ଆପଣଙ୍କଠୁ ଏଇଠି ମାନେ ଆଶା କରିବି, ଆପଣ ଆଜି ଏଇଠି ଶପଥ କରିକି ଯାଆନ୍ତୁ ଯେ ମୁଁ ଆଉ କେଉଁ ଦିନ କାହାକୁ ଠକିବି ନାହିଁ। ଯେତିକି ସମୟ ମୋ ପାଖରେ ଅଛି, ଦିନଟା 24 ଘଣ୍ଟା, ସେ 24 ଘଣ୍ଟା ଭିତରେ 8 ଘଣ୍ଟା କି 10 ଘଣ୍ଟା ମୁଁ ଟ୍ୟୁସନ୍ କରିବି, ପଡ଼ି ଉଠିକି ଟ୍ୟୁସନ୍ କରିବି। ଯେତିକି ଆପଣଙ୍କ ପାଖରେ ସମ୍ଭବ ସେତିକି ସମୟ ଦେବେ, ଆଉ କାହାକୁ ଠକିବେ ନାହିଁ ମିଛରେ ଘଣ୍ଟା ଘଣ୍ଟା ବଦଳେଇକି।
ସେଇଆ କରିବା ଆଉ।
ସେଇଆ କରିବା। ଏବେ ଆସିପାରନ୍ତି ଆପଣ।
ନାଇଁ ଆଜ୍ଞା, ମାଷ୍ଟରିଆ ଲୋକ, ମୁଁ କହିଦେଇଛି ମାନେ ଯାହା କହିଦେଇଛି ସେଇଆ କରିବି, ଆଉ ଭୁଲ।
ହଁ ମାଷ୍ଟର।